ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ବନେଇବା ଅଣ୍ଡା ତରକାରୀ। ଅଣ୍ଡା ଆଳୁ ତରକାରୀ ମୁଁ କେମିତି ବନାଉଛି, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟୋଟାଲି ସ୍କିପ୍ କରିବେନି। ଫାଷ୍ଟ ଏଠି ମୁଁ ପାଣି କିଛି ଦେଇ ଦେଇଥିଲି। ପାଣି ତାତିଗଲା ପରେ ମୁଁ ଅଣ୍ଡା ସବୁ ଧୋଇକି ଛାଡ଼ି ଦେଇଛି। ଅଣ୍ଡା ପରେ ଆଳୁ ବି ଦେଇଦେଇଛି ତା ଦେହରେ ଦୁଇଟା। ଅଣ୍ଡା ଆଳୁ ତ ମୋର ସିଝି ଯାଇଛି ଭଲ ଭାବରେ, ଦେଖିପାରୁଥିବେ। ଚାଲନ୍ତୁ ମସଲା କରିନେବା ଅଣ୍ଡା ତରକାରୀ ପାଇଁ। ମସଲାରେ ମୁଁ ନେଇଛି ଏଠି ତେଜପତ୍ର, ଜିରା, ରସୁଣ, ପିଆଜ, ଅଦା, ଗୋଟା ଲଙ୍କା ଗୋଟେ। ଯେହେତୁ ଆମ ଝିଅ ଖାଇବ, ମୁଁ ଗୋଟିଏ ହିଁ ନେଇଛି ଲଙ୍କା। ଏଠି ତ ଗୋଟେ ପେଷ୍ଟ ଭଲ ଭାବେ ବନେଇ ଆଣିଛି, ଦେଖିପାରୁଥିବେ। ଏବେ କିଛି କଢ଼େଇରେ କିଛି ତେଲ ଦେଇକି ଅଣ୍ଡାକୁ ଭଲ ଭାବେ ଭାଜିବା। ଯେହେତୁ ଅଣ୍ଡା ଯେଉଁ ଭାଜିଲା ପରେ ଛିଟିକି ତେଲ, ସେଥିପାଇଁ ମୁଁ ଜଷ୍ଟ ଟିକେ ଖାଲି ହଳଦୀ ଗୁଣ୍ଡ ଦେଇଦେଇଛି, ଆଉ ତେଲ ଛିଟିକିବ ନାହିଁ। ଦେଇକି ଏଇଭଳି ସାଇଜ୍ରେ ସବୁ ଅଣ୍ଡାକୁ ନେଇ ତ ଭାଜିବା ପାଇଁ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ଅଣ୍ଡା ହେଇଗଲାଣି। ଫାଇନାଲି ମୋର ଅଣ୍ଡା ଭଜା ହେଇଗଲା। ତାପରେ ଆମେ ଦେବା କାଟି ରଖିଥିବା ପିଆଜ। ମୁଁ ଏଠି ଗୋଟିଏ ପିଆଜ ନେଇଛି, ଛୋଟ ସାଇଜ୍ ପିଆଜ। ପିଆଜଟାକୁ ଭାଜିବା ବ୍ରାଉନ୍ ହେବା ଯା। ଦେଖନ୍ତୁ, ଏଠି ମୋର ପିଆଜ ହେଇ ଆସିଲାଣି। ଯେଉଁ ମସଲା ଆମେ ବାଟିକି ରଖିଥିଲେ, ସେଇ ମସଲାକୁ ଆମେ ସେଇ ପିଆଜ ଦେହରେ ଦେଇଦେବା। ଏବେ ଦେଇକି ବହୁତ ଭଲ ଭାବେ ତାକୁ ଟିକେ କଷିବା। ମସଲାର ପାଣି ନ ମରିବା ଯାଏ ମସଲାଟାକୁ କଷିବା। ଯେହେତୁ ଅଦା ରସୁଣ ମସଲା, ସେ ଗ୍ୟାସ୍ କରିବ ଯଦି ପାଣି ନ ମରିବ। ତାପରେ ମୁଁ ଏଠି ଗୋଟେ ସାଇଜ୍ ବଡ଼ ଟମାଟୋ ଦେଇଦେଇଛି, ଦେଖିପାରୁଥିବେ। ପୁରା ମସଲାଟା ପୁରା ଶୁକୁଲିଆ ହେବ, ମାନେ ତେଲ ପାଣିଟା ମରିଯିବ। ତା ଭିତରେ ତା ଦେହରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ବି ଦେଇଦେଲି। ଦେଇକି ତାକୁ ବହୁତ ଭଲ ଭାବେ କଷିବା ଏବେ ଆମେ। ଦେଖନ୍ତୁ, ମୋର ପାଣି ହିଁ ଶୁଖିଗଲାଣି। ମୋତେ ତ ଯେହେତୁ ଲାଗିଲା ଲୁଣ ହେବନି, ମୁଁ ଆଉ ଟିକେ ଦେଇଦେନି। ଆପଣ ଦେଖିକି ସେଇ ଅନୁସାରେ ଲୁଣ ଦେବେ। ଦେଖିଲେ, ମସଲା ମୋର ଭଲ ଭାବେ ହେଇଗଲା। ମୁଁ ତାପରେ ଆଳୁକୁ ଛାଡ଼ିଦେନି। ଯେହେତୁ ଆଳୁକୁ ସିଝେଇକି ରଖିଥିନି, ତାକୁ ଟିକେ ମସଲା ଦେହରେ ଭଲ ଭାବେ କଷିଦେବା। ଦେଖନ୍ତୁ, ମସଲା ମୋର ଆଳୁ ଭଲ ଭାବେ କଷିଗଲା ପରେ ଭାଜିକି ଯେଉଁ ଅଣ୍ଡା ଗୁଡ଼ାକ ରଖିଥିଲେ, ତାକୁ ବି ମୁଁ ଦେଇଦେଲି। ଦେଇକି ଅଣ୍ଡା ଆଳୁ ମସଲାକୁ ଆଉ ଟିକେ କଷିବା ଭଲ ଭାବେ। ଦେଖନ୍ତୁ, ମୋର ଭଲ ଭାବେ କଷି ଆସିଲାଣି। ମୁଁ ଜଷ୍ଟ ଟିକେ ତଳି ଲାଗିଲା ବୋଲି ମୁଁ ପାଣି ଟିକେ ଟିକେ ଦେଲି। ତାପରେ ଉଷୁମ କରିକି ପାଣି ରଖିଥିନି, ଦେଇଦେନି। ଆଉ ସାଙ୍ଗମାନେ, ମୋ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ଯିଏକି ସବସ୍କ୍ରାଇବ୍ କଲେ ମୁଁ ଯେତେ ଥର ଭିଡ଼ିଓ ପକାଇବି, ଆପଣମାନଙ୍କ ପାଖରେ ପହଞ୍ଚିବାର ରହୁଛି। ଜୟ ଜଗନ୍ନାଥ।